ଜମ୍ମୁ କାଶ୍ମୀରରେ ବଡ଼ ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ସିଧରାରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ହୋଇଛି ଏକ ବଡ଼ ଏନକାଉଣ୍ଟର, ଯେଉଁଥିରେ 3 ଆତଙ୍କୀ ନିପାତ ହୋଇଛନ୍ତି। ଏକ ବଡ଼ କଥା ହେଉଛି ଯେ ଆତଙ୍କବାଦୀଙ୍କ ଠିକଣାରୁ ବିପୁଳ ପରିମାଣରେ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି, ଯେଉଁଥିରୁ ସନ୍ଦେହ କରାଯାଉଛି ଯେ ଏକ ବଡ଼ ଧରଣର ଆକ୍ରମଣ ଯୋଜନା କରାଯାଇଥିଲା। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଯବାନମାନେ ଏହି ଯୋଜନାକୁ ପଣ୍ଡ କରିଦେଇଛନ୍ତି। ଆଜି ନିରାପତ୍ତା ବଳଙ୍କ ସହିତ ଆତଙ୍କବାଦୀଙ୍କର ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ସିଧରାରେ ଆତ୍ମଗୋପନ କରିଥିବା 3 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଜାମ୍ମୁ ଓ କାଶ୍ମୀର ଏଡିଜିପି କହିଛନ୍ତି ଯେ ଗୁଳି ବିନିମୟ ଘଟିବା ସମୟରେ ଆତଙ୍କବାଦୀମାନେ ଗୋଟିଏ ବଡ଼ ଟ୍ରକ୍ରେ ଥିଲେ, ଆଉ ଏନକାଉଣ୍ଟରରେ 3 ଜଣ ଯାକ ଆତଙ୍କବାଦୀ ନିହତ ହୋଇଛନ୍ତି। ଉଧମପୁରରେ ଆତଙ୍କବାଦୀ ଆକ୍ରମଣ ଏଡ଼ାଇ ଦିଆଯିବାର ଦିନକ ପରେ ଆଜି ସକାଳୁ ପଞ୍ଚତୀର୍ଥ ସିଧରା ରାସ୍ତାରେ ନିରାପତ୍ତା ବଳ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଭୀଷଣ ଗୁଳି ବିନିମୟ ଆରମ୍ଭ ହୋଇଯାଇଥିଲା। ଗୁଳି ବିନିମୟ ପରେ ପରେ ସେଠାରେ ଗ୍ରେନେଡ୍ ବିସ୍ଫୋରଣ ମଧ୍ୟ ଘଟିଥିଲା। ପୋଲିସର ସୂଚନା ଅନୁସାରେ ସକାଳ ପ୍ରାୟ 7:30ରେ ଆରମ୍ଭ ହୋଇଯାଇଥିଲା ଏହି ଗୁଳି ବିନିମୟ। ତେବେ ଘଟଣାରେ 2ରୁ 3 ଆତଙ୍କବାଦୀ ସମ୍ପୃକ୍ତ ଥିଲେ। ସମୁଦାୟ ଶେଷ ସୂଚନା ସୁଦ୍ଧା 3 ଜଣ ଆତଙ୍କବାଦୀ ଏଥିରେ ନିପାତ ହୋଇଥିବା ସୂଚନା ରହୁଛି ଏବଂ ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି ଏହି ଏନକାଉଣ୍ଟରରେ।
ये 26 जनवरी के मद्देनज़र हमने बॉर्डर सिक्योरिटी ग्रिड को अलर्ट किया हुआ था और आज सुबह एक ट्रक की मूवमेंट जो है अनयूजुअल दिखी हमें। यूजुअली यहाँ पे ट्रक की मूवमेंट 12 बजे के बाद होती है, लेकिन ये एक ट्रक था जो यहाँ मूवमेंट कर रहा था। जो हाईवे क्यूआरटी है उसने ये अनयूजुअल मूवमेंट को स्पॉट किया और उसका पीछा किया। जब ये सीधरा नाके पे पहुंचे तो उसको रोका गया और ड्राइवर को नीचे बुलाया गया। ड्राइवर नेचर्स कॉल के बहाने नीचे गया और वहां से भाग खड़ा हुआ और उसके बाद ट्रक की तलाशी शुरू की गई। ट्रक से के अंदर से जब तलाशी हो रही थी तो फायर आया, जिसका जवाब दिया गया।
सर, ड्राइवर एब्सकॉन्डिंग है?
ड्राइवर एब्सकॉन्डिंग है, उसकी तलाश के लिए सभी एसएचओज को, सभी सिक्योरिटी फोर्सेस को मैसेज दे दिया गया है। सर्च ऑपरेशंस चल रहे हैं उसको एप्रीहेंड करने के लिए। मज़ीद जानकारी जब तलाश हो जाएगी ट्रक की, उसके बाद दी जाएगी।
तो सर, तंजीम।